ଗୋଟେ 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 ଏଇଠି ଆଉ ଏତେ ଗୋବର ପଡ଼ିଛି ଆଉ। ଧର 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 ଧର। ଆଉ ଏଇଠି ମାନେ କେତେ ଗୋବର ଅଛି ଆଜି।
ମତେ କିନ୍ତୁ ଭାଗ ଦବୁ।
ହଁ।
ହେଲା, ଏକଲା ତୁ ନବୁନି, ମତେ ଭାଗ ଦବୁ।
ଦେବି, ଅଳ୍ପ ଦେବି, ଅଳ୍ପ ଦେବି, ଅଳ୍ପ ଦେବି, ବେଶୀ ନାହିଁ, ଅଳ୍ପ ଦେବି।
ହେଲା।
ହଁ।
ତୋର ପିଲା ଛୁଆ ଅଛନ୍ତି, ମୋର ବି ପିଲା ଛୁଆ ଅଛନ୍ତି।
ସାଙ୍ଗ ହେଇକି ନବା।
ଭାଗ କରିକି ନବା।
ହଁ, ଭାଗ କରି ନବା, ଭାଗ କରି ନବା, ଭାଗ କରି ନବା।
ସବୁ ନବା ଆମେ, ହେଲା।
ସବୁ ନବା ଆମେ। ଆଗେ, ଆଗରେ, ଆଗରେ, ସେ ଆଗରେ, ସେ ଆଗରେ, ସେ ଆଗରେ, ଆଗରେ।
ମତେ କିନ୍ତୁ ଦବୁ, ତୁ ଏକଲା ନବୁ।
ହଁ, କୁକୁର ଏଇଠି, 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 ଏଇଠି। ପଶିଯା, ପଶିଯା। ଏଇଟା କଣ ଗନ୍ଧଉଛି ନା ଭାଗି ଦେଖିଲି ଟିକେ।
ଆରେ ଜାମ୍ବାଇ।
ଦେଖ, ଦେଖ, ଦେଖ।
ଆରେ ହେ, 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 ଏଇଟା ଗୋବର ନିଏବା।
ଆଉ
କୁକୁର ଗୁଆ, ଚାଲ ଚାଲ ଯିବା, ମାଛ ଧରିକି ଆସିବା, ଚାଲ। ଚାଲ, ଗୋବର ଜାଗାରେ କୁକୁର ଗୋବର ଧରି। ଜାମ୍ବାଇ।
ହଁ।
ସେ ଗାଁରେ ତ ଲୋକ ଗାଈ ରଖୁନାହାନ୍ତି।
ରଖୁନାହାନ୍ତି।
ଏଠି ସହରର ଗୋବର ସିନା ଆମ ସାଉଣ୍ଡ ଷଣ୍ଢ ଗୋବର।
ଷଣ୍ଢ ଗୋବର।
ଷଣ୍ଢ ଗୋବର ହଉ ପଛେ ଆମେ ଚଳିଯିବା। ଏ ଶବର ସାହିରେ ଏତିକି ପାଇଲେ ଗୋବର, ଆଉ ଯିବା ଆର ସାହିକି ଯିବା। ଆର ସାହିରେ ଆଉ କିଛି ଗୋଟେଇବା।
ଚାଲ, ଆର ସାହିକି ଚାଲ।
ହେଲା, ତାପରେ ତା ଆର ସାହିକି ଯିବା। ଗୋଟେଇଲା ପରେ ସିନା ଆମେ ପିଲା ଛୁଆ ଖାଇବେ। ଆଉ ଗ୍ୟାସ୍ ତ ମିଳୁନି, କରିବା କଣ?
ଗ୍ୟାସ୍ ତ ମିଳୁନି, କଣ କରିବା?
ଏ ଗୋବରକୁ ନେଇକି ଆମେ ଘଷି ତାଡ଼ିବା, ତାଡ଼ିକି ଗୋଟେ ଚୁଲା କରିବା।
ଘଷି କରିବା ଆଉ।
ବିଏମସି କହିଲାଣି ହେଲା ଏବେ କୋଇଲା ବି ଜାଳି ପାରିବ ଆଉ କାଠ ବି ଜାଳି ପାରିବ।
କାଠ ବି ଜାଳି ପାରିବ।
ଆମ କଥା ତ କୋଇଲା ନାହିଁ କି କାଠ ନାହିଁ। ଆମେ ଗୋବରକୁ ସାଉଁଟିକି ଆମେ ହେଲା ନେଇକି ହେଲା ଚୁଲି ଜାଳିବା, ପିଲା ଛୁଆ ସଂସାରରେ ପୋଷିବା ଆଉ।
ସାଉଁଟିକି କରିବା ପୋଷିବା ଆଉ।
ଆଉ 5000 ଟଙ୍କା ଗ୍ୟାସ୍ କିଣିବା, ଆମ ପଇସା କୋଉଠୁ ଆସିବ?
କୋଉଠୁ ଆଣିବା? ପଇସା ଆସିବ କୋଉଠୁ?
ଚାଲ, ଆମେ ଆର ସାହି ଯିବା, ଆସ।
ଚାଲ, ଆର ସାହି। ଚାଲ।
ଆରେ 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 ଆରେ, ତମେ ଦି ଜଣ କଣ ଦୋକାନ ବନ୍ଦ କରି ଏଠି କଣ କରୁଛ?
ଆରେ ମୁନାଇ, ତମେ ଜାଣିନ ଆମର ପରିସ୍ଥିତି କଣ ହେଇଛି?
କଣ ହେଇଛି ପରିସ୍ଥିତି?
ଆରେ ଗ୍ୟାସ ମିଳୁନି।
ଆରେ ଇଏ କଣ?
ଏ ଗୋବର।
ଏ ଗୋବର।
ଗୋବର?
ହଁ।
ହେ ହେ ହେ, ଯାହା ହଉ, ବହୁତ ଦିନ ପରେ ମଣିଷ ଟିକେ ଆଜି ଗୋବର ଦେଖିବାକୁ ପାଇଲା।
ଆରେ ମୁନାଇ, ତ ଲୋକ ଆଉ ଗାଈ ଫାଇ ରଖୁନାହାନ୍ତି।
ନା, ଆଉ ଗାଈ ରଖିବେ ଲୋକ।
ହେଲା କି? ଏଠି ମନ୍ଦିର ଫନ୍ଦିର ଅଛି ବୋଲିକି ଷଣ୍ଢ ଚାରି ପାଞ୍ଚଟା ଶୁଅନ୍ତି।
ହଁ ହଁ
ଆମେ ଦି ଭାଇ କଥା ହେଇକି ଆଉ ଦେଖିବା, ଆଉ ଆଗେ ମନ୍ଦିରକୁ ପଳେଇବା, ଷଣ୍ଢ ଶୁଅନ୍ତି ବୋଲି କିଛି ଗୋବର ଏଠି ପାଇନୁ, ହେଲା କି? ତାପରେ ଦେଖିବା ଆର ସାଇକି ଯିବା ଆଉ।
ଯାହା ହଉ। ହଁ, ଗୋବରକୁ ନେଇ ତମେ କରିବ କଣ?
ଆରେ ମୁନାଇ, ତମେ ସିନା ବଡ ଲୋକ, ତମ ଘରେ ଯାଇ ଗ୍ୟାସ ପହଞ୍ଚିବ। ଆମେ ଆଉ ଗରିବ ଲୋକ, ଆଉ କାଠ ଆଉ କୋଇଲା କୋଉଠୁ ଆଣିବୁ? ସେଇଥିପାଇଁ ଗୋବର ସାଉଁଟୁଛୁ ଆଉ।
ଏବେ ବି କାଠ କୋଇଲା ରେଟ୍ ବି ବହୁତ ବଢିଗଲାଣି।
ଆଉ ବଢିଗଲାଣି ସିନା, ଆମେ ପାଇବୁ କୋଉଠି? କୋଉଠି ମିଳୁଛି ବି ଆଜି ପର୍ଯ୍ୟନ୍ତ ଜାଣିନୁ।
କେମିତି?
କାଠ କୋଇଲା ଆଉ ଯୋଉ କାଠ କମ ରେଟ୍ ହେଲାଣି।
ଆରେ ରେଟ୍ କଥା ଛାଡ, ସେ କୋଉଠି ମିଳୁଛି ତମେ ଜାଣିଛ?
ତାହା ବି ମୁଁ ଜାଣିନି। ଲାଷ୍ଟକୁ ଦି ଭାଇ ସାଙ୍ଗ ହେଇକି ଆଇନୁ, କୋଉଠି ଗୋବର ମିଳୁଛି ଆମେ ଗୋଟେଇମୁ ଆଉ।
ସହରରେ ତ ଗାଈ ନାହିଁ।
ଗାଈ ନାହିଁ, ଦେଖିଲା ଗୋଟେ ମନ୍ଦିର ପାଖରେ ଚାରିଟା ଷଣ୍ଢ ଶୁଅନ୍ତି, ଆଉ ମୁଁ ତାଙ୍କରି ଗୋବର ଗୋଟେଇଛି ଆଉ।
ଯାହା ହଉ, ଭଲ ବୁଦ୍ଧି ଖର୍ଚ୍ଚ କରି ଦି ଭାଇ ଯାକ ମାଗଣା ଜାଳ ଗଣ୍ଡାଇ ପାଇଗଲ।
ଆଉ ପିଲା ଛୁଆ ସଂସାର ଚଳେଇବୁ କେମିତି ଭାଇ?
ହଁ।
ଆରେ ଆମେ ଫେର ସେ ଅତୀତକୁ ଫେରିଯିବା।
ଆଉ କଣ କରିବା?
ସେ ଯୋଉ କାଠ ଚୁଲା, କୋଇଲା ଚୁଲା, ଗାଁର ଯୋଉ ଚୁଲି, ସେ ଅତୀତକୁ ଆମକୁ ଫେରିବାକୁ ପଡିବ ଆଉ।
ଚୁଲା ସେ ଜାଳିବ ଆଉ।
ଆଉ ଗୋବର ଭଳିଆ କେତେ ଦିନ ଗୋଟେଇବା, ହେଲା କି? ଆମେ ଫେରେ ଗାଁକୁ ଫେରେ ଫେରିଯିବା ଆଉ। ଗାଁ ଛାଡିକି ରାଜଧାନୀ ଯାଇଥିଲେ, ରାଜଧାନୀ ଛାଡିକି ଫେରେ ଗାଁକୁ ଯିବାକୁ ପଡିବ ଆଉ।